ଦେଖନ୍ତୁ, ଆମର ଯେଉଁ 7 ନମ୍ବର ଥାର୍ଡ଼ ବିଟ୍ର ଆମେ ଦୁଇଟି ସମୀକରଣ ଲେଖି ରଖିଛେ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏହାର ଯେଉଁ ସର୍ତ୍ତ ରହିଛି ଅନନ୍ୟ ସମାଧାନ ସମ୍ଭବ, ସେଇ ସର୍ତ୍ତ ଅନୁସାରେ ଆମେ କରିବା, ଯାହାକି ଆମେ କେର ମାନ ସ୍ଥିର କରିବା, ଠିକ୍ ଅଛି। ଆମର ଜେନେରାଲ ଫର୍ମ ଅନୁସାରେ ଆମେ ଏଠି ଲେଖିବା ଯେ ଏଠାରେ ଏ1 କେତେ ନା କେ, ସେଇଭଳି ବି1 ହେଉଛି 3, ସି1 ହେଉଛି 8, ବୁଝିହେଲା? ଦେଖନ୍ତୁ, ଏ2 ହେଉଛି 12, ବି2 ହେଉଛି 5 ଆଉ ସି2 -2, ଠିକ୍ ଅଛି। ତ ଆମର ସର୍ତ୍ତ ଅନୁସାରେ ଲେଖିବା ଯେ a1 by a2 not equal b1 by b2। ଏଇଟା କ'ଣ ନା ଅନନ୍ୟ ସମାଧାନ ସମ୍ଭବ, ବୁଝିହେଲା? A1 by a2 ଅଛି। ଦେଖନ୍ତୁ, ଏ1 ଆମର କେତେ ନା କେ, ଆଉ ଏ2 ହେଉଛି 12, ଠିକ୍ ଅଛି। ଲେଖିବା that is implies k by 12 not equal b1 by b2 ଅଛି। ବି1 କେତେ ନା 3 ଆଉ ବି2 ହେଉଛି 5, ଠିକ୍ ଅଛି। ଲେଖିବା 3 ବାଇ 5। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା, କେ କୁ 5 ସହ ଗୁଣିବା ଆଉ 12କୁ 3 ସହିତ ଗୁଣିବା। ଲେଖିବା that is ଇମ୍ପ୍ଲାଇଜେଡ଼, ଗୁଣିଲେ କେତେ ହେବ? 5k not equal, ଆମେ 12କୁ 3 ସହିତ ଗୁଣିଲେ କେତେ ହେବ? 36। କେତେ ହେବ? 36। ଦେଖନ୍ତୁ, ଆମେ ଲେଖିପାରିବା that is implies k not equal 36 by 5, ବୁଝିହେଲା? ତ ଏଠି ଆମେ ଲେଖିପାରିବା ଯେ ଅତଏବ କେ not equal 36 by 5, ଦତ୍ତ ସହ ସମୀକରଣ, ବୁଝିହେଲା, ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ବୁଝିହେଲା? ତ ଆଶା କରୁଛି ଆପଣ ଭିଡ଼ିଓଟି ଦେଖି ନିଶ୍ଚିତ ବୁଝିପାରିଥିବେ। ବୁଝିପାରିଛନ୍ତି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ବି ଆପଣଙ୍କର କେଉଁଠି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।